ଭଲ ହେଇଛି, ସମସ୍ତଙ୍କୁ ମାସ୍କଟା ୟୁଜ୍ କରିବା କଥା, ତେଣୁ ଭଲ। ହଁ, ଆମେ ସମସ୍ତଙ୍କ ସଂସ୍ପର୍ଶରେ ଯେହେତୁ ଆସୁଛୁ, ଆମେ ବି ଏଇଟା ଫାଷ୍ଟ ୟୁଜ୍ କରିବା କଥା।
ସଚେତନ ବହୁତ ଅଛି, କିନ୍ତୁ ମାସ୍କଟା ପିନ୍ଧିଲେ ବି ଆମ ପାଇଁ ଭଲ ଏଇଟା, କାହିଁକିନା ଏଇଟା ଯେଉଁ ଭଳିଆ କୋରିଆନ ଯେଉଁ ରୋଗ ଆମର ଗୋଟେ ଆସିଛି ଭାଇରସଟା, ଏଥିପାଇଁ ତ ବହୁତ କ୍ଷତିକାରକ, ବହୁତ କ୍ଷତିକାରକ। ସେଥିପାଇଁ ଆମେ ତ ମାସ୍କ ପିନ୍ଧିବା ଜରୁରୀ। ଆକ୍ଚୁଆଲି ସେ ଘର ପାଖରେ ମୁଁ ପଚାରିଥିଲି, ଫାଷ୍ଟ ଆମର ମେଡ଼ିସିନ ଷ୍ଟୋର ଅଛି, ସେ କହିଲେ ଆଜି ଆମର ଆସିବ, ସରିଯାଇଛି, ଆଜି ଆମର ଆସିବ।
ମିଳୁନଥିଲା।
ମିଳୁନଥିଲା। ତାପରେ ସେ କହିଛନ୍ତି ଆଜି ଆସିବ, ତାପରେ ଆଜି ଆସିବ। ମୁଁ ତ ଭୁବନେଶ୍ୱର ଜଷ୍ଟ ଆସିଲି, ଆଉ ରାସ୍ତା ଯାଉ ଯାଉ ମିଳିଗଲା।
ରାସ୍ତାରେ ଯାଉ ଯାଉ ଏବେ ମିଳିଲା।
ଏଇଟା ବି ବହୁତ ବହୁତ ବଢ଼ିଆ, ଖୁସି ଲାଗୁଛି। ଏମିତି ଆରେଞ୍ଜମେଣ୍ଟ କରିଥିବାରୁ ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ଯେଉଁଭଳି ଭାବରେ କରୋନା ଭାଇରସ ଦେଶ ସାରା ଏବଂ ରାଜ୍ୟ ସାରା ତାର କାୟା ବିସ୍ତାର କରିବାରେ ଲାଗିଛି, ତେଣୁ ଛାତ୍ର କଂଗ୍ରେସ ତରଫରୁ ଆମେ ଆଜି ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଥିଲୁ ଏବଂ ମାସ୍କ ଡିଷ୍ଟ୍ରିବ୍ୟୁସନ୍ ଏବଂ ଲିଫଲେଟ୍ କିଛିଟା ବାଣ୍ଟିଛୁ ଲୋକଙ୍କୁ ସଚେତନ କରିବା ପାଇଁ। ଯେହେତୁ କରୋନା ଭାଇରସ ପାଇଁ କୌଣସି ମେଡିସିନ ନାହିଁ ଆଉ ସଚେତନତା ହିଁ ୟାର ଏକମାତ୍ର ମେଡିସିନ, ତେଣୁ ଆମେ ଆଜି ଛାତ୍ର କଂଗ୍ରେସ ତରଫରୁ ଲୋକଙ୍କୁ ସଚେତନ କରିବା ପାଇଁ ରାଜରାସ୍ତାକୁ ବାହାରିଛୁ ଏବଂ ଲୋକଙ୍କୁ ସଚେତନ କରାଇବା ସହିତ ଲୋକଙ୍କୁ ମାସ୍କ ପିନ୍ଧାଉଛୁ।